ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଲା ଦାଦାଗିରି। ହାତ ମିଳାଇଲେ ମୋଦି, ଜିନପିଙ୍ଗ, ପୁଟିନ। ଇର୍ଷାରେ ଜଳିଲେ ଆମେରିକା ରାଷ୍ଟ୍ରପତି। ଦୀର୍ଘ ୭ ବର୍ଷ ପରେ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ତିଆନଜିନରେ ଆୟୋଜିତ ଏସସିଓ ସମ୍ମିଳନୀରେ ଦେଖିବାକୁ ମିଳିଛି ୩ ମହାଶକ୍ତିର ମହାମିଳନ। ଗୋଟିଏ ମଞ୍ଚରେ ହାତକୁ ହାତ ମିଳାଉଛନ୍ତି, ପରସ୍ପର ସହ ହସି ହସି କଥା ହେଉଛନ୍ତି। ଦର୍ଶକବନ୍ଧୁ, ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏ ଫ୍ରେମରେ ମୋଦି, ଜିନପିଙ୍ଗ ଆଉ ପୁଟିନ। ଆଉ ଏହି ୩ ମହାଶକ୍ତିର ବନ୍ଧୁତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବନ୍ଧୁତାର ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେପଟେ କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବିରୋଧରେ ଏକାଠି ହୋଇଛନ୍ତି ଚୀନ, ରୁଷିଆ ଓ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକଚାଟିଆ ବାଣିଜ୍ୟ ନୀତିକୁ ଉଚିତ ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନ ହାତ ମିଶାଇଛନ୍ତି। ବହୁତ ହୋଇଗଲା ଆମେରିକାର ଦାଦାଗିରି। ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆଉ କାମ ଦେବନି ଟ୍ରମ୍ପଙ୍କ ଧମକ। ଏସସିଓ ମଞ୍ଚରେ ୩ ମହାଶକ୍ତିଙ୍କ ମିଳନ ଦେଖିଲେ ଆମେରିକା ବିରୋଧରେ ଏ କଡ଼ା ସନ୍ଦେଶ ସ୍ପଷ୍ଟ ବାରି ହୋଇପଡୁଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ରାଷ୍ଟ୍ରପତି ଜିନପିଙ୍ଗ ବି କହିଛନ୍ତି, ମୋଦିଙ୍କ ସହ ମିଶି ସେ ବହୁତ ଖୁସି। ଡ୍ରାଗନ ଓ ହାତୀ ଏକାଠି ରହିବା ଉଚିତ। ବିବାଦ ବଦଳରେ ବିକାଶକୁ ଗୁରୁତ୍ୱ ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ବି ସହମତ ହୋଇଛନ୍ତି ଦୁଇ ବିଶ୍ୱ ନେତା। ସୂଚନା ମୁତାବକ, ଆମେରିକା କୋର୍ଟଙ୍କ କଡ଼ା ତାଗିଦ ପରେ ବି ଟାରିଫ ବଳବତ୍ତର ରଖିଛନ୍ତି ଟ୍ରମ୍ପ। କିନ୍ତୁ ଟ୍ରମ୍ପଙ୍କ ଟାରିଫକୁ ଖାତିର ନକରି ଭାରତ ରୁଷରୁ ତୈଳ କ୍ରୟ କରୁଛି। ଏଥିସହ ଓଲଟା ଏହାର ମୁଁତୋଡ଼ ଜବାବ ଦେବାକୁ ପୂରା ତୟାର ହୋଇଛି। ଆମେରିକା ଉପରୁ ନିର୍ଭରତା କମାଇ ରୁଷ ଓ ଚୀନ ଭଳି ବଡ଼ ବଜାରଗୁଡ଼ିକ ସହ ସହଯୋଗିତା ବଢ଼ାଉଛି ଭାରତ। ଏସସିଓ ସମ୍ମିଳନୀ ଭାରତ, ଚୀନ ଓ ରୁଷ ବନ୍ଧୁତାର ଏ ଚିତ୍ର ଏବେ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। Bureau report, Odisha Reporter.